ଆଜ୍ଞା, ଯେଉଁ ଘରେ ବି ଆପଣମାନେ ରହୁଛନ୍ତି କିମ୍ବା ରହିବାକୁ ଯାଉଛନ୍ତି, ସେଇ ଘରର ଇତିହାସ ପ୍ରଥମେ ଚେକ୍ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ କଥା ହେବାକୁ ଯାଉଛେ ଏମିତି ଏକ ଇନସିଡେଣ୍ଟ ବିଷୟରେ, ଯାହାଙ୍କ ସହିତ ଘଟିଛି। ଷ୍ଟୋରି ପାଇଁ ତାଙ୍କ ନାଁ ଆମେ ରଖିଦେବା ପୂଜା, ଆଉ ତାଙ୍କ ସ୍ୱାମୀଙ୍କ ନାଁ ଆମେ ରଖିଦେବା ଅମନ। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତେବେ ପୂଜା ଆଉ ଅମନ ଏକ ଭଡ଼ା ଘରେ ରହୁଥିଲେ। ଏହି କାହାଣୀଟି ଆମେ ଓଡ଼ିଶାର, ମୁଁ ଆଗରୁ ଏଇଟା ମେନସନ୍ କରି ରଖୁଛି। ତ ପୂଜାର ଯିଏ ମା, ସେ ମେ ବି ଅସୁସ୍ଥ ଫିଲ୍ କରୁଥିଲେ ଯେହେତୁ, ପୂଜାକୁ ତାଙ୍କ ପାଖକୁ ଡାକିଦେଲେ। କହିଲେ, ମୋତେ ଭଲ ଲାଗୁନି, ତୁ କିଛି ଦିନ ପାଇଁ ମୋ ପାଖକୁ ଚାଲି ଆସ। ତ ପୂଜା ଅମନକୁ ଛାଡ଼ି ସେ ଭଡ଼ା ଘରେ ତାଙ୍କ ମାଆଙ୍କ ପାଖକୁ ଚାଲିଗଲା। ଏହି ଇନସିଡେଣ୍ଟଟି ଅମନଙ୍କ ସହିତ ଘଟିଛି ଆଣ୍ଡ ଅମନ ପୂଜାକୁ ସବୁ ଡିଟେଲରେ କହିଥିଲେ। ତ ପୂଜାଙ୍କ କହିବା ଅନୁସାରେ ସେ ଯେଉଁ ରୁମ୍ ରେଣ୍ଟରେ ରହୁଥିଲେ, ସେ ରୁମ୍ଟି ର ଯେଉଁ ଫ୍ଲୋର୍ ହେଉଛି ସିମେଣ୍ଟ ଫ୍ଲୋର୍, ସେଠି କୌଣସି ମାର୍ବଲ ପଡ଼ିନାହିଁ। ଆବୁଡ଼ା ଖାବୁଡ଼ା ଟିକେ, ବହୁତ ପୁରୁଣା ଘର ଆଣ୍ଡ ଆବୁଡ଼ା ଖାବୁଡ଼ା ଫ୍ଲୋର୍। ତ ପୂଜା ଗଲେ ଭାରି ତାଙ୍କ ମାଆଙ୍କ ପାଖକୁ। ଅମନ ସେଇ ଘରେ ଖାଇ ପିଇକି ରାତିରେ ଶୋଇବାକୁ ବାହାରିଲେ। ଅମନ ଶୋଇଥାନ୍ତି, ଠିକ୍ ରାତି ଅଧ ହେବ, 12:30 ଗୋଟେ ହେବ, ଅମନକୁ ଏକ ଚାଲିବାର ମାନେ ଫୁଟଷ୍ଟେପ୍ ଶବ୍ଦ ଶୁଭିଲା। ଲାଇକ୍ ଯେମିତି ଆପଣ ଗୋଟେ ରବର ଚପଲ ପିନ୍ଧିକି ଫ୍ଲୋରରେ ଚାଲନ୍ତି, ଯେମିତି ଠପ୍ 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 ସାଉଣ୍ଡ ହୁଏ, ସେଇଭଳି ଭାବରେ ଶୁଭିଲା। ଏତେ ଡିଟେଲରେ ଅମନ ପୂଜାଙ୍କୁ କହିଛନ୍ତି। ଅମନକୁ ଚାଲିବାର ଶବ୍ଦ ଶୁଭିଲା। ସେ ନିଦରେ ଥାଆନ୍ତି, ଶୁଣୁଥାନ୍ତି, ବଟ୍ ମନେ ମନେ ଭାବିଲେ ଯେ ମେ ବି ପୂଜା ଚାଲୁଛି, ପୂଜା କ'ଣ ପାଇଁ ପାଣି ପିଇବାକୁ ଯାଇଥିବ କିଚେନକୁ କିମ୍ବା କ'ଣ ପାଇଁ। 5 ମିନିଟ୍ ଯାଇଛି, ନିଦରେ ନିଦରେ ସେ ଶୁଣୁଛନ୍ତି ଆଣ୍ଡ ତାଙ୍କୁ ରିଅଲାଇଜ୍ ସଡନ୍ ହେଲା ଯେ ପୂଜା ତ ଘରେ ନାହିଁ, ପୂଜା ତ ତାଙ୍କ ମାଆଙ୍କ ଘରକୁ ଯାଇଛି, ତ ଏ ଶବ୍ଦ ଆସୁଛି କେଉଁଠୁ? ତଥାପି ଅମନ ନିଜ ବେଡ଼ରୁ ଉଠି ନାହାନ୍ତି, ଶୋଇଛନ୍ତି। ଏବେ ସେଇ ଶବ୍ଦରେ ଆଉ ଏକ ଶବ୍ଦ ଆଡ଼୍ ହେଇଗଲା, ଯେଉଁଟାକି ହେଲା, ଆପଣମାନେ ଇମାଜିନ୍ କରନ୍ତୁ ଯେ ଗୋଟେ ସିମେଣ୍ଟ ଫ୍ଲୋରରେ ଗୋଟେ ଷ୍ଟୁଲ୍ କିମ୍ବା ଟେବୁଲକୁ ଘୋଷାଡ଼ିକି ନେଉଛନ୍ତି, ଯେଉଁଭଳି ସାଉଣ୍ଡ ଶୁଭିବ, ସେଇଭଳି ସାଉଣ୍ଡ ଶୁଭିବାକୁ ଲାଗିଲା। ତା ସହିତ ଶୁଭୁଥାଏ ଠପ୍ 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 ଠପ୍। ଏବେ ଅମନ ନିଦରେ ଥାଆନ୍ତି, ସବୁ ଶୁଣୁଥାନ୍ତି, କେବେ ଉଠିକି ଚେକ୍ କରିବାକୁ ଯାଇନାହାନ୍ତି। ତାଙ୍କୁ ଲାଗିଲା ଯେ ତାଙ୍କର ମେ ବି ଉପରେ ଯିଏ ରହୁଛନ୍ତି ଭଡ଼ା, ସିଏ ମେ ବି କିଛି କରୁଥିବେ ତାଙ୍କ ଘରେ, ତ ସେଇଭଳି ଭାବରେ ଶୁଭୁଛି। ଏବେ ସେ ଶବ୍ଦର ଇଣ୍ଟେନ୍ସିଟି ଆହୁରି ବଢ଼ିବାକୁ ଲାଗିଲା ଆଣ୍ଡ କଣ୍ଟିନ୍ୟୁଅସଲି ସେମ୍ ସାଉଣ୍ଡ ଶୁଭିଲା ଯେ ଲାଇକ୍ କିଛି ଜିନିଷକୁ ଘୋଷଡ଼ା ଯାଉଛି ଫ୍ଲୋରରେ ଆଣ୍ଡ କିଏ ଗୋଟେ ଫ୍ଲୋରରେ ଚାଲୁଛି। ତ ହଠାତ୍ ଅମନ ଯେତେବେଳେ କର ଲେଉଟେଇ ଦେଖିଛନ୍ତି, ଆଣ୍ଡ ଆଉ ଗୋଟେ କଥା କହି ରଖିବି, ଅମନଙ୍କ ବେଡ୍ ଯେଉଁ ଜାଗାରେ ଥାଏ, ସେ ବେଡ଼୍ରୁ ସେ ତାଙ୍କର ଡ୍ରଇଂ ରୁମ୍ ଦେଖାଯାଏ କ୍ଲିଅରଲି ଆଣ୍ଡ ବାହାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦେଖାଯାଏ। ତ ସେ ଯେତେବେଳେ ନିଦରୁ, ହାଫ୍ ନିଦରୁ ଉଠି ଆଖି ମଳିକି ଭଲରେ ଦେଖିଛନ୍ତି, ତାଙ୍କୁ ଦେଖାଗଲା ତାଙ୍କ ଡ୍ରଇଂ ରୁମ୍ରେ ଯେଉଁ ଫ୍ୟାନ୍ଟି ଲାଗିଛି, ସେ ଫ୍ୟାନ୍ରେ କିଛି ଗୋଟେ ଝୁଲୁଛି। ଆଣ୍ଡ ସେ କୌଣସି ବସ୍ତୁ ନୁହଁ, ସେ ହେଉଛି ଏକ ମଣିଷ ଆକୃତିର ଏକ କଳା ଛାଇ। ଲାଇକ୍ ଗୋଟେ ଲୋକ ଯଦି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବ ଫାଶୀ ଲଗେଇ, ସେହି ଟାଇପ୍ର ଏକ ସ୍ୟାଡୋ ଫ୍ୟାନ୍ରେ ଝୁଲୁଛି। ଯେତେବେଳେ ଅମନ ଭଲରେ ଉଠି ଦେଖନ୍ତି, ତଥାପି ସେ ଛାଇ ସେଇ ଜାଗାରେ ପ୍ରେଜେଣ୍ଟ ଥିଲା। ଏବେ ଅମନ, ଯେଉଁ ବ୍ୟକ୍ତି ଡରେ ନାହିଁ, ପ୍ରାକ୍ଟିକାଲ ମଣିଷ, ନନ୍ ବିଲିଭର, ସେ ମଧ୍ୟ ଡରିଗଲେ। କେମିତି କ'ଣ କରି ସେ ରାତିଟି ସେ ସେଠି ବିତେଇଲେ ଭଗବାନଙ୍କର ନାଁ ନେଇ। ତାର 2 ଦିନ ପରେ ଯେତେବେଳେ ପୂଜା ଘରକୁ ଆସିଲେ, ଅମନ ସବୁ କଥା ପୂଜାଙ୍କୁ କହିଲେ ଯେ ଆକ୍ଚୁଆଲି ତାଙ୍କ ସହିତ କ'ଣ କ'ଣ ସେଦିନ ରାତିରେ ଘଟିଥିଲା। ଯେତେବେଳେ ଏହି କଥାଟି ପୂଜା ଆଣ୍ଡ ଅମନ ଯାଇ ଲ୍ୟାଣ୍ଡଲର୍ଡ଼କୁ ପଚାରନ୍ତି କିମ୍ବା ତାଙ୍କ ଆଖପାଖ ପଡ଼ୋଶୀମାନଙ୍କୁ ପଚାରନ୍ତି, ସରି, ଲ୍ୟାଣ୍ଡଲର୍ଡ଼କୁ ତ ପଚାରି ନଥିଲେ, ଆଖପାଖ ପଡ଼ୋଶୀମାନଙ୍କୁ ପଚାରିଲେ, ସେଠୁ ସେମାନେ ଜାଣିବାକୁ ପାଇଲେ ଯେ ଆକ୍ଚୁଆଲି ସେହି ଯେଉଁ ଘର, ଯେଉଁ ଘରେ ସେ ରେଣ୍ଟରେ ରହୁଛନ୍ତି, ସେହି ଘରେ କିଛି ବର୍ଷ ପୂର୍ବେ ଲ୍ୟାଣ୍ଡଲର୍ଡ଼ର ଭାଇ ତାଙ୍କ ଘରେ କିଛି ଗୋଟେ ଡିଷ୍ଟର୍ବାନ୍ସ ଯୋଗୁଁ, କିଛି ଗୋଟେ କଳି ଯୋଗୁଁ ଆସି ସେହି ଘରର ଡ୍ରଇଂ ରୁମ୍ରେ ଥିବା ଫ୍ୟାନ୍ରେ ଫାଶୀ ଲଗେଇ ଆତ୍ମହତ୍ୟା କରିଥିଲା। ଆଣ୍ଡ ଯେତେବେଳେ ପୂଜା ଆଉ ଅମନ ଏସବୁ କଥା ଜାଣିଲେ, ଧୀରେ ଧୀରେ ଡଟ୍ସ କନେକ୍ଟ ହେଲା। ଆଣ୍ଡ ଅମନଙ୍କ ମନରେ ଯେଉଁ ଡାଉଟ୍ ଥିଲା ଯେ ସେ ଯାହା ଦେଖିଛନ୍ତି ସେଇଟା ସତ ନା ମିଛ, ତାଙ୍କ ମନରୁ ସବୁ ଡାଉଟ୍ ହଟିଗଲା। ଆଣ୍ଡ ସେ 100% ଏବେ କ୍ଲିଅର୍ ହେଇଗଲେ ଯେ ଆକ୍ଚୁଆଲି ସେଦିନ ରାତିରେ ସେ ଲ୍ୟାଣ୍ଡଲର୍ଡ଼ର ଭାଇର ସ୍ପିରିଟ୍ କିମ୍ବା ଆତ୍ମା ମ୍ୟାନିଫେଷ୍ଟ କରିଥିଲା ଆଣ୍ଡ ଅମନକୁ ଦେଖା ଦେଇଥିଲା। ତେବେ ଇଏ ଥିଲା ଅମନ ଆଉ ପୂଜାଙ୍କର କାହାଣୀ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଣ୍ଡ ହଁ, କ'ଣ ଆପଣମାନଙ୍କ ସହିତ କିଛି ନା କିଛି ଏଭଳି ଇନସିଡେଣ୍ଟ ଘଟିଛି? ଯଦି ବି ଘଟିଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ କିମ୍ବା ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ମୋତେ DM କରନ୍ତୁ। ମୁଁ ଚେଷ୍ଟା କରିବି ସେହି ଘଟଣାଟି ଲୋକମାନଙ୍କ ଆଗକୁ ଆଣିବା ପାଇଁ, ଆପଣଙ୍କର ନାଁକୁ ଗୁପ୍ତ ରଖି। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.